ଜଗତସିଂହପୁର, ଜଗତସିଂହପୁରରେ ଭୂତ କୋଠି। ଇଣ୍ଟରନେଟରେ ଭାଇରାଲ ହେଉଥିବା ଭୂତ କୋଠିଟିକୁ ଆପଣ ନିଶ୍ଚିତ ଦେଖିଥିବେ। ବର୍ତ୍ତମାନ ଇଣ୍ଟରନେଟରେ ସେନ୍ସେସ୍। ସେଠାରେ ଭୂତ ଅଛନ୍ତି କି ନ ଅଛନ୍ତି ଆମେ ଜାଣିନୁ, କିନ୍ତୁ ଏତେ ମାତ୍ରାରେ ଭାଇରାଲ ହେଲା ଯାହାଦ୍ୱାରା କି ପ୍ରଶାସନ, ପୋଲିସ ପ୍ରଶାସନକୁ ସେଠାରେ ମୁତୟନ କରିବାକୁ ବାଧ୍ୟ ହେଲା, କାରଣ ଏତେ ମାତ୍ରାରେ ଲୋକ ଆସୁଛନ୍ତି ଭିଡ଼ିଓ କରିବାକୁ। ଆଉ ଯିଏ ଏ ଭିଡ଼ିଓଟି ପ୍ରଥମେ ବନେଇଥିଲେ ଆଉ ତାଙ୍କ ଇନଷ୍ଟାଗ୍ରାମ ପେଜରେ ଛାଡ଼ିଥିଲେ, ତାଙ୍କୁ ମଧ୍ୟ ପୋଲିସ ଦି ଠେଙ୍ଗା ଦେଇଛି। ଆପଣମାନେ ଯଦି ସେଇ ଭୁଲ କରିବାକୁ ଯାଉଛନ୍ତି, ତେବେ ତାହେଲେ ନିଶ୍ଚିନ୍ତ ଚିନ୍ତା କରିକି ଯିବେ, କାରଣ ପୋଲିସର ଠେଙ୍ଗା ଯଦି ବାଜିବ, ଭିଡ଼ିଓ କରିବା ଚକରରେ ଯଦି ପୋଲିସର ଠେଙ୍ଗା ବାଜେ, ତେବେ ତାହେଲେ ଭୂତର ନିଶା ନିଶ୍ଚିନ୍ତ ଉତୁରିଯିବ। କାରଣ ଭୂତ ଥାଉ କି ନଥାଉ, କିନ୍ତୁ ପ୍ରଶାସନର ଠେଙ୍ଗା ଅଛି। ଇଣ୍ଟରନେଟ୍ କାହାକୁ କେତେବେଳେ କେଉଁଠିକି ନେଇଯିବ, ଭଲକୁ ମନ୍ଦ, ମନ୍ଦକୁ ଭଲ ମଧ୍ୟ କରିଦେଇପାରେ। ସେଥିପାଇଁ ଆପଣ ଭାବି ଚିନ୍ତିକି ଭିଡ଼ିଓ ବନାନ୍ତୁ। ରଡ଼ ବ୍ୟବସାୟୀ ରଡ଼ ଗଦେଇକି ବେପାର କରୁଥିଲେ, ତାଙ୍କ ବେପାର ପୁରା ଘାଟା। କାହିଁକି? କାଳେ ଭୂତ ପଳେଇ ଆସିବ। କିନ୍ତୁ ସେମିତି କିଛି ନାହିଁ, ଭାଇରାଲ ଚକରରେ ଭିଡ଼ିଓ କରିକି ବ୍ୟକ୍ତି ଜଣକ ଛାଡ଼ି ଦେଇଥିଲେ। ତାପରେ ତ ଚାରିଆଡ଼େ ଭୂତ, ସବୁଆଡ଼େ ଭୂତ। ଜୟ ଜଗନ୍ନାଥ।